ଆଜି ଭୁବନେଶ୍ୱର ବୁଲନ ଭାଇ ସେବା କେନ୍ଦ୍ରରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡିଶା ରାଜ୍ୟ ଶାଖା ତରଫରୁ ସାଧାରଣ ସଭା ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋ ହିତେ ଜଗତ କଲ୍ୟାଣ ନିମନ୍ତେ ଏବଂ ଗୋମାତା ପ୍ରାଣୀର ପ୍ରାଣ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଭଳି ଆମେ ଗୋ ହତ୍ୟାରୁ ରୋକାଯାଇପାରିବ, ଏହା ପ୍ରତି କିଭଳି ଭାବେ ସଚେତନ ହେବା, ଏନେଇ ଏକ ସାଧାରଣ ସଭା ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ଆଜି ହୋଇଥିଲା।
ଭେଟରାନ ରଞ୍ଜନ କୁମାର କର, ଭାଇସ୍ ପ୍ରେସିଡେଣ୍ଟ, ବିଶ୍ୱ ଗୋ ସୁରକ୍ଷା ସଂଗଠନ। ମୋ ସହିତ ଆଜି ଭାଇ ବି ଅଛନ୍ତି, ଆମର ଗୋ ସୁରକ୍ଷା ସଂଗଠନର ସେକ୍ରେଟାରୀ। ଆମର ଆଜିର ଯେଉଁ କାର୍ଯ୍ୟକ୍ରମ, ଏହାର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଏକ୍ସଟେନସନ୍ ହେବ ଟିମ୍ର, ଆଉ ଗୋ ସୁରକ୍ଷା ପ୍ରତି ଯେଉଁ ଗୋଟେ ଆସିଛି ଆମର ଆଜି ଗୋଟେ, ତାକୁ ଆମେ ଠିକ୍ ଭାବରେ ମ୍ୟାନେଜ୍ କରିପାରୁନାହାନ୍ତି, irrespective of all the CrPC, IPC article। ଆପଣ ଜାଣିଛନ୍ତି, ଆପଣଙ୍କର CrPC 429, Article 11(1)(i), ତାପରେ ଆର୍ଟିକଲ୍ 7, 9, ଏ ସବୁଥିରେ ସଫିସିଏଣ୍ଟ ପ୍ରୋଭିଜନ୍ ଅଛି। Cow slaughter is strictly prohibited in India। ଯଦି କିଏ ଏସବୁ କାର୍ଯ୍ୟ କରନ୍ତି, ତାକୁ minimum 1 year, maximum 10 year ସଜାର ବ୍ୟବସ୍ଥା ରହିଛି। ଆଉ ଟ୍ରାନ୍ସପୋର୍ଟିଂ ଏବଂ ଏ ଯେଉଁ ଆମର ଗୋମାତାଙ୍କର ଚାଲାଣ କିମ୍ବା ବିକ୍ରି, ଏସବୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ତାପରେ ଏ ଜିନିଷ ହେଉଛି କାହିଁକି? ମୁଖ୍ୟତଃ ଆମେ ରୁଟ୍କୁ ଟିକେ ଯିବା। ଲୋକମାନେ ଆର ଗୋମାତାଙ୍କର ଯେଉଁ ଜିନିଷ ଲୋକମାନେ ଟିକେ ବୁଝିବା ଦରକାର। ସର୍ଟଲି ମୁଁ ଖାଲି କହିବି ଏତିକି, ଗୋମାତାଙ୍କର ଗୋଦୁଗ୍ଧ ପାନ କରିବା ଦ୍ୱାରା ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଗୀତା ରଚନା କରିପାରିଥିଲେ। ଜନକ ନନ୍ଦୀ ମହାରାଜଙ୍କୁ ନେଇ ହଳ ଚଲେଇଥିବାରୁ ସୀତା, ଯେ ସତୀ ସୀତା, ଶ୍ରେଷ୍ଠତମ ନାରୀ, ତାଙ୍କର ମାନେ ଉଦ୍ଭାବନ ହୋଇପାରିଥିଲା। ଆଉ ତ୍ରେତୟା ଯୁଗରେ ବି ସେମ୍, ଆପଣଙ୍କର ରାମଚନ୍ଦ୍ରଙ୍କ ପିତା ରାଜା ଦଶରଥ ଯେତେବେଳେ ତାଙ୍କର ପୁତ୍ର ସନ୍ତାନ କିମ୍ବା କୌଣସି ସନ୍ତାନ ଜାତ ହେଉନଥିଲେ, ତିନି
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ହେଉଛି ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶା ପ୍ରଦେଶ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସମସ୍ତ ଗୋସେବକମାନଙ୍କୁ ଆମେ ଏକତ୍ରିତ କରି କିପରି ସାମୂହିକ ଭାବେ ଏଇ ଯେଉଁ ବେଆଇନ ଗୋଚାଲାଣ, ଗୋହତ୍ୟା ହେଉଛି ଆଉ ପୋଲିସମାନଙ୍କର ଯେଉଁ ଦମନ ରହିଛି, ତା ବିରୁଦ୍ଧରେ ସଂକଳ୍ପ ନେବା ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋମାତାଙ୍କର ସୁରକ୍ଷା ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ତାକୁ କିଭଳି ଦୃଢ଼ ଭାବରେ କାର୍ଯ୍ୟ କରାଯିବ, ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପହଞ୍ଚାଇବା। ତା ସହିତ ଆହୁରି ଗୋଟେ କଥା ଅଛି, ନିରୀହ ଗୋସେବକ ମାନେ ଯେତେବେଳେ ଗୋମାତାଙ୍କର ସୁରକ୍ଷା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ସାଧାରଣ ବୈଠକ ଡକାଯାଇଛି ରାଜ୍ୟବ୍ୟାପୀ।
ମୁଁ ମମତା ପଣ୍ଡା, ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାର ଅଖିଳ ଭାରତୀୟ ସଂଗଠନ ପ୍ରମୁଖ ଏବଂ ଉତ୍କଳ ପ୍ରଦେଶର ପ୍ରାନ୍ତ ପ୍ରଭାରୀ। ଆଜି ପ୍ରୋଗ୍ରାମ ହେଲା ନିହାତି ଜାଗରଣ ଏବଂ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଗୋଟେ ଯେଉଁ ଉର୍ଜା ଦରକାର, ସମସ୍ତଙ୍କ ଭିତରେ ସାମୂହିକ ଶକ୍ତି ଦରକାର, ସେଇ ଜିନିଷ କ୍ରିଏଟ୍ କରି ଯୋଜନା କରିକିରି ନିଜ କାମରେ ଆଗେଇ ପାରିବା। ତେଣୁକରି ଅତି ଆବଶ୍ୟକ ବୈଠକ, ଆଉ ବୈଠକ ସଫଳତା ବି ସଫଳତା ରହିଲା, ଆଉ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଂଗଠନ ସଚିବ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଗୋମାତାଙ୍କ ସୁରକ୍ଷା ନେଇକି, ଆମେ କେବଳ ଏଇ ରାଜଧାନୀରେ ନୁହଁ, ଆମେ ଏଇ ପ୍ରୋଗ୍ରାମଟା ସରିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପଞ୍ଚାୟତରେ ଆମେ ବୈଠକ କରିବୁ। ଆମେ ଆମର ଯେଉଁ ସଦସ୍ୟ ଅଛନ୍ତି, ଆମେ ଗ୍ରହଣ କରିବୁ। କେବଳ ଆମର ଉଦ୍ଦେଶ୍ୟ ଗୋମାତାଙ୍କ ସୁରକ୍ଷା। ଆମର ଯେଉଁ ରାଜ୍ୟ ସରକାର ଯେଉଁଭଳି ଆପଣ ଦେଖିଥିବେ, ରାଜ୍ୟ ସରକାର ହେଉ, ପୋଲିସ ପ୍ରଶାସନ ଯେଉଁଭଳି ଆମର ଗୋମାତାଙ୍କ ହତ୍ୟା ପାଇଁ ତାଙ୍କର ଯେଉଁ ଭୂମିକା ରହୁଛି, ତାକୁ ଦମନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆମେ କରିଛୁ। ଆଗାମୀ ଦିନରେ ଯଦି ଗୋହତ୍ୟା, ଗୋଚାଲାଣ ବନ୍ଦ ନ ହୁଏ, ଆମେ ଦେଖୁ ଯେଉଁଠି ଗୋ ହତ୍ୟା ହେଉଛି, ଯେଉଁ କଂସେଇଖାନାରେ ଗୋହତ୍ୟା ହେଉଛି, ଆମେ ସେ କଂସେଇଖାନାରେ ଧସେଇ ପସେଇକି ଆମେ ସେ ଗୋମାତାଙ୍କୁ ସୁରକ୍ଷା କରିବୁ। ଯଦି ସେଠି ଅଣାୟତ୍ତ ପରିସ୍ଥିତି ହୁଏ କି ସେଠି ଦଙ୍ଗା ପରିସ୍ଥିତି ହୁଏ କି ଝାମେଲା ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ହେବେ। କାହିଁକିନା ଆମେ ବାରମ୍ବାର ରାଜ୍ୟ ସରକାରକୁ ଆମେ କହିଛୁ ଗୋହତ୍ୟା ବନ୍ଦ କରିବା ପାଇଁକା, ଗୋଚାଲାଣ ବନ୍ଦ କରିବା ପାଇଁ, ଏବଂ ଆମେ ତଥ୍ୟ ବି ଦେଇଛୁ କେଉଁଠି କେଉଁଠି ଗୋହତ୍ୟା ହେଉଛି, କେଉଁ କେଉଁ ସ୍ଥାନରେ ହେଉଛି, କେଉଁ କେଉଁ ଲୋକ କରୁଛନ୍ତି। ତାହା ପୋଲିସ ପ୍ରଶାସନ, ରାଜ୍ୟ ସରକାର କୌଣସି ଆମ କଥା ଶୁଣିନାହାନ୍ତି। ଆଗାମୀ ଦିନରେ ଆମେ ଧସେଇକି ପସେଇବୁ, ଗୋମାତାଙ୍କୁ ସୁରକ୍ଷା କରିବୁ। ଆବଶ୍ୟକ ପଡ଼ିଲେ ଗୋମାତାଙ୍କୁ ଯେଉଁଭଳି ହତ୍ୟା କରୁଛନ୍ତି, ତାଙ୍କର ସେହିପରି ପରିସ୍ଥିତି ବି ହେଇଯିବାର ସମ୍ଭାବନା ବି ଅଛି। ଆମେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ଆମେ ଜଣେଇ ଦେଉଛୁ।